ନମସ୍କାର ଆଜ୍ଞା, ଆପଣ ତ ଜାଣି ସାରିଥିବେ ଯେ ଜାନୁଆରୀ 22 ନେ ଅଯୋଧ୍ୟାନେ ରାମ ମନ୍ଦିରର ଉଦ୍ଘାଟନ ହେବା ଆର୍ 500 ବର୍ଷର ସଂଘର୍ଷର ସ୍ୱପ୍ନ ବି ପୁରା ହେବା।
राम कार्य को जा रहे 11 कार सेवक उस दिन बलिदान हो गए थे।
ଆର୍ ରାମ ମନ୍ଦିର ଉଦ୍ଘାଟନ ବିଜେପି ସରକାର, ମୋଦି ସରକାରଙ୍କର 2024 ଇଲେକ୍ସନ ଜିତବାର ମେନ୍ କାରଣ ବି ବନବା। ଆର୍ ଆପଣ ଇଏ ବି ଜାଣି ସାରିଥିବେ ଯେ ଓଡ଼ିଶାନେ ବି ଶ୍ରୀ ଜଗନ୍ନାଥ ମନ୍ଦିରନେ ବି ଲୋକାର୍ପଣ ପ୍ରକଳ୍ପର ଉତ୍ସବ ହେବା, ଯେନ୍ଥିର୍ ଲାଗି ଶ୍ରୀ ଜଗନ୍ନାଥ ପରିକ୍ରମା ରଥ ଗାଁ ଗାଁରେ ବୁଲି ଗୁଆ, ଚାଉଲ, ନଡ଼ିଆ ମାଗୁଛେ। ଏତେ ବରଷନୁ ତ ଆମେ କେବେ ନାଇଁ ଦେଖିଥାଇ ଯେ ଶ୍ରୀ ଜଗନ୍ନାଥ ରଥ ଗାଁ ଗାଁରେ ବୁଲି ନଡ଼ିଆ ଚାଉଲ ମାଗବାଟା। ହେଲେ ଇ ଟାଇମ୍ ନେ କାଏଁ ଯେ ଇଏ ସବୁ ଆଜ୍ଞା ରାମ ମନ୍ଦିର ଆର୍ ବିଜେପି ଉପରୁ ଓଡ଼ିଶାବାସୀଙ୍କର ମାଇଣ୍ଡ ଡାଇଭର୍ଟ କରବାର୍ ଲାଗି ବିଜେଡ଼ିର ଶ୍ରୀ ଜଗନ୍ନାଥକେ ନେଇ ରାଜନୀତି। ହେଲେ ଆଜ୍ଞା, ଯେନ୍ କେନ୍ସି ପାର୍ଟି ଧର୍ମର ରାଜନୀତି କରି ଜିତୁ, ଆମର କିଛି କହିବାର ନାହିଁ। ହେଲେ ଦେଖବାର୍କେ ଇଟା ପଡ଼ବା ଯେ ମନ୍ଦିରର ଆଡ଼ନେ ଆମର ମେନ୍ ଆବଶ୍ୟକତା ଉପରେ ପର୍ଦା ପକାଇ ନାଇଁ ଦିଆଯିବାର ତ। ଆର୍ ବର୍ତ୍ତମାନ ଆମର ମେନ୍ ଆବଶ୍ୟକତା ହେଲା ରୋଜଗାର ଆର୍ ମେହେଙ୍ଗାଇ। ତ ଇ ଭିଡ଼ିଓ ନେ ଆମେ ବୁଝମା ବିଜେପି ଆର୍ ବିଜେଡ଼ି ମନ୍ଦିରର ରାଜନୀତିକେ ନେଇ କିଏ ବେଶୀ ଛଳନା କରୁଛେ ଆର୍ କିଏ ବେଶୀ ଆମକୁ ଲାଭ ଦେଉଛେ। ଆଜ୍ଞା, ଆପଣକେ ଆଗରୁ କହିଛୁ ଯେ 22 ଜାନୁଆରୀ ନେ ରାମ ମନ୍ଦିରର ଉଦ୍ଘାଟନ, ପ୍ରାଣ ପ୍ରତିଷ୍ଠା ହେବା। ଆର୍ ଆପଣ ଇଟା ଜାଣିକିରି ଆଶ୍ଚର୍ଯ୍ୟ ହେବେ ଯେ ରାମ ମନ୍ଦିର ନିର୍ମାଣର କାମ କମ୍ପ୍ଲିଟ୍ ନାଇଁ ହେବାର ତାଲ। ମାନେ 22 ଜାନୁଆରୀ ପତେ ରାମ ମନ୍ଦିର ଉପରେ ବିଜୟ ଧ୍ୱଜା ନାଇଁ ଲାଗିପାରେ କି ମୁଣ୍ଡି ନାଇଁ ମରା ଯାଇପାରେ। 17 ଏପ୍ରିଲ ନେ ରାମନବମୀ ଅଛେ, ସେ ଦିନରେ ହେଲେ ରାମ ମନ୍ଦିର ଉଦ୍ଘାଟନ କରାଯାଇଥିତା। ହେଲେ ଏତେ ହରବର କାଇଁ ଯେ? ଆଜ୍ଞା, ଏପ୍ରିଲ ମାସରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗି ଯାଇଥିବା, ଇଲେକ୍ସନ ମୁଡ୍ ଉପରେ ଥିବା, ପିଏମ୍ ମୋଦି ଇଲେକ୍ସନ ପ୍ରଚାର ନେ ବିଜି ରହିଯିବେ। ହେତିର୍ ଲାଗି ଆଗରୁ ହିଁ ବିଜେପି ମନ୍ଦିର ପ୍ରତିଷ୍ଠା କାମ କରି କରି ନିଜର ଭୋଟ ବ୍ୟାଙ୍କକେ ମଜବୁତ କରବାର ଲାଗି ଇଏ ସବୁ ସରଞ୍ଜାମ। ଏବେ ଅପୋଜିସନ ପାର୍ଟି କଂଗ୍ରେସ, ସମାଜବାଦୀ, ଟିଏମସି ପାର୍ଟି ମନ୍ଦିର ଉଦ୍ଘାଟନ କାମରେ ଯିବାକେ ମନା କରିଦେଇଛନ୍। ଅପୋଜିସନ ପାର୍ଟି କହିବାର ହିସାବରେ ବିଜେପି ଆର୍ ଆରଏସଏସ୍ ଇନକମ୍ପ୍ଲିଟ ମନ୍ଦିରକେ ଇନାଗୁରେଟ କରୁଛେ, ମନ୍ଦିର ତିଆରିର କାମ କମ୍ପ୍ଲିଟ ନାଇଁ ହେବାର ତାଲ ସେନେ ପ୍ରାଣ ପ୍ରତିଷ୍ଠା କରୁଛେ। ଇଟା ବିଜେପି ଭୋଟ ବ୍ୟାଙ୍କକେ ପୁରା କରବାର ଲାଗି ରାମ ମନ୍ଦିରର ସାହାରା ନେଉଛେ। ହେଲେ ୟାକେ ନେଇକରି ସବେ ହିନ୍ଦୁ ବିରୋଧୀ ବୋଲି ଅପୋଜିସନ ପାର୍ଟି ମାନଙ୍କୁ କ୍ରିଟିସାଇଜ କରୁଛନ୍ ଆର୍ କହୁଛନ୍ ଯେ जो राम का नहीं वो किसी काम का नहीं।
जो राम का नहीं वो हमारे किसी काम का।
ହେଲେ ଇଆଡ଼େ ଭାରତର ଚାର ଜ୍ୟୋତିର୍ପୀଠର ଶଙ୍କରାଚାର୍ଯ୍ୟ ମାନେ ବି ତ ମନ୍ଦିର ଉଦ୍ଘାଟନ କାମରେ ଯିବାର ଲାଗି ମନା କରିଦେଇଛନ୍। ଶଙ୍କରାଚାର୍ଯ୍ୟ ମାନେ ବି କହୁଛନ୍ ଯେ ଅର୍ଦ୍ଧନିର୍ମିତ ମନ୍ଦିରକେ ପ୍ରାଣ ପ୍ରତିଷ୍ଠା କରବାଟା ସନାତନ ଶାସ୍ତ୍ର ବିଧିର ଖିଲାପରେ ଯାଉଛେ। ହେଥିର୍ ଲାଗି ଚାର ଶଙ୍କରାଚାର୍ଯ୍ୟ ମାନେ ବି ମନ୍ଦିର ଉଦ୍ଘାଟନ କାମରେ ନାଇଁ ଯନ୍। ତ କ୍ରିଟିସାଇଜ କରବାର ଲୋକ ୟାକେ ନେଇକରି କାଣା କହିବେ? ଆଜ୍ଞା, ରାମ ମନ୍ଦିର ଉଦ୍ଘାଟନ ହେଉଛେ, ହେଲେ ପ୍ରଭୁ ରାମ ବଦଲନେ ମୋଦିର ବେଶୀ ପ୍ରଚାର ଚାଲିଛେ। ଶ୍ରୀରାମକେ ଛୋଟ ଆର୍ ମୋଦିକେ ବଡ଼ କରି ଦେଖା ଯାଉଛେ। 2014 ନେ ମୋଦି ମେହେଙ୍ଗାଇର ନାଁରେ ଭୋଟ ଜିତଲେ।
प्रधानमंत्री महंगाई का मां बोलने के लिए तैयार नहीं है।
2019ରେ ପୁଲୱାମାନେ ଶହୀଦ ହେଇଥିବା ଯବାନଙ୍କ ନାଁରେ ଭୋଟ ଜିତଲେ।
मेरे फर्स्ट टाइम वोटर से कहना चाहता हूं, पुलवामा में जो वीर शहीद हुए, उन वीर शहीदों के नाम आपका वोट समर्पित हो सकता है क्या?
ଆର୍ 2024 ନେ ରାମ ମନ୍ଦିର ନାଁରେ ଭୋଟ ଜିତବାଟା ସୁନିଶ୍ଚିତ। ହେଲେ ଯେନ୍ ଜିନିଷଟା ଆମକୁ ଦରକାର, ମେହେଙ୍ଗାଇର ଛାଡ଼ ଆର୍ ବେରୋଜଗାରୀ, ତାର ଉପରେ ପର୍ଦା ପକାଇ ଦିଆଯାଉଛେ। ଆଜ୍ଞା, ବର୍ତ୍ତମାନ ଯେନ୍ ହିସାବରେ ଇନଫ୍ଲୁଏନ୍ସ ମହଙ୍ଗା ବଢ଼ି ଚାଲିଛେ, ସେ ହିସାବରେ କାଣା ଆମର ଇନକମ୍ ବଢ଼ି ପାରୁଛେ? ଆରବିଆଇ ଇନଫ୍ଲୁଏନ୍ସ ରିପୋର୍ଟକେ ଯଦି ବୁଝମା ବୋଲେ, ଯଦି 5 ବରଷରେ ଇନଫ୍ଲୁଏନ୍ସ ରେଟ୍ 4% ବଢ଼ୁଛେ ବୋଲେ ଜେନେରାଲ ପ୍ରାଇସ୍ ଲେବୁଲ, ମାନେ ଅର୍ଥନୀତିର ମୂଲ୍ୟ ସ୍ତର ପ୍ରାୟ 22% ବଢ଼ୁଛେ। ଆର୍ 4%ର ଇନଫ୍ଲୁଏନ୍ସର ବୃଦ୍ଧି ମାନେ ଆଗରୁ ଇନଫ୍ଲୁଏନ୍ସ ପରସେଣ୍ଟ ଯେତ୍କି ଥିଲା, ସେନେ 4%ର ବୃଦ୍ଧି ମାନେ 4% ଏଡ୍ କରି ଦେଖାଯାଏସି। ଇନଫ୍ଲୁଏନ୍ସ ପ୍ରତି ମାସରେ ବଢ଼ୁଥିସି, କମୁଥିସି। ହେଲେ ମୋଦିଙ୍କର କାର୍ଯ୍ୟକାଳ ସମୟକେ ନେଇକରି ଯଦି ବୁଝମା, ପ୍ରଥମ 5 ବରଷର ଇନଫ୍ଲୁଏନ୍ସ ହିସାବରେ ଜେନେରାଲ ପ୍ରାଇସ୍ ଲେବୁଲ 22% ବଢ଼ଲା ଆର୍ ସେକେଣ୍ଡ ପିରିୟଡ଼ରେ 32% ବଢ଼ଲା। ଆର୍ ଟୋଟାଲ ମୋଦିଙ୍କର 10 ବର୍ଷର କାର୍ଯ୍ୟକାଳ ନେ ଜେନେରାଲ ପ୍ରାଇସ୍ ଲେବୁଲ 64% ବଢ଼ଲା। ତ ଆପଣ ଇଟା ବୁଝନ୍ ଯେ ଇଏ 10 ବରଷ ନେ ଆପଣଙ୍କର ଇନକମ୍ 64% ବଢ଼ିଛେ କି? ମାନେ ଆପଣ 2014ରେ ଯଦି ମାସକୁ 10,000 ଟଙ୍କା ଇନକମ୍ କରୁଥିଲେ କି ଦରମା ପାଉଥିଲେ ବଇଲେ 2024ରେ ସେଟା 64,000 ଟଙ୍କା ହେବାର କଥା। ଯଦି ଆପଣଙ୍କର 64,000 ନାଇଁ ହେବାର ବଇଲେ ଆପଣ ବି ଇନଫ୍ଲୁଏନ୍ସର ଶିକାରରେ ଅଛନ୍। ଆଉ ଗୋଟେ ହେଲା ବେରୋଜଗାରୀ, ଅନଏମ୍ପ୍ଲୟମେଣ୍ଟ।
The nationwide joblessness rate has now risen to 8.11%.
Millions of young Indians face the risk of unemployment.
CMIE ର ରିପୋର୍ଟ ହିସାବରେ ଦେଶ ଭିତରେ 20ରୁ 24 ବରଷର ଏଜ୍ ଗ୍ରୁପନେ 44.49% ଆଜି ଅନଏମ୍ପ୍ଲୟମେଣ୍ଟ ଅଛନ୍। ହେଲେ ପିଏମ୍ ମୋଦି ମେହେଙ୍ଗାଇ ଆର୍ ବେରୋଜଗାରୀ ବିଷୟରେ କିଛି ନାଇଁ କୁହନ୍। ଏବେ ଦେଖମା ଓଡ଼ିଶାନେ ବିଜେଡି। ଆଜ୍ଞା, ଓଡ଼ିଶାନେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥକେ ନେଇ ରାଜନୀତି ତ ଚାଲିଛେ, ତାର ସାଙ୍ଗେ ହରି ଲୁଟ୍ ବି ଚାଲିଛେ। ଆର୍ ଓଡ଼ିଶାନେ ବିଜେପି ଲିଡର ମାନେ ଆଲିଗେସନ ଲଗେଇଛନ୍ ଯେ ବିଜେଡି ସରକାର ରଥ ପରିକ୍ରମାର ନାଁରେ ସରକାରୀ ପଇସା ଖର୍ଚ୍ଚ କରି ଭୋଟ ପ୍ରଚାର କରୁଛେ।
ପଇସାରେ ନିର୍ବାଚନ ପ୍ରଚାର ରାମ ମନ୍ଦିର ତିଆରି।
କାରଣ ଓଡ଼ିଶା ସରକାରଙ୍କ Urban and Housing Development Department ତରଫରୁ ହିଁ ପ୍ରତି ମ୍ୟୁନିସିପାଲିଟି ଆର୍ ବ୍ଲକ ମାନକେ ରଥର ପରିକ୍ରମା ଆୟୋଜନ ଲାଗି ପଇସା ଦିଆଯାଉଛେ। ଆର୍ ରଥର ଚାରିଆଡ଼େ ନବୀନ ପଟ୍ଟନାୟକ ଆର୍ ଭିକେ ପାଣ୍ଡିଆନର ଫଟୋ ପୋଷ୍ଟର ଲାଗୁଛେ। ଆଜ୍ଞା, ମିଡ଼ିଆ ରିପୋର୍ଟ ହିସାବରେ ରଥ ପରିକ୍ରମା ଆୟୋଜନ ନାଁରେ କେନ୍ ଜାଗାରେ ମ୍ୟୁନିସିପାଲିଟି ପଇସା ଖାଇ ଦଉଛେ, କେନ୍ ଜାଗାରେ ବିଡିଓ ପଇସା ଖାଇ ଦଉଛେ, ତ କେନ୍ ଜାଗାରେ ବିଜେଡି ବିଧାୟକ ମାନେ ବି ପଇସା ଖାଇ ଦଉଛନ୍। ଇନଫ୍ୟାକ୍ଟ କେନ୍ଦୁଝର ତେଲକୁଇନେ ତ 22 ଜଣ ସରପଞ୍ଚ ଜିଲ୍ଲାପାଳ ଅଫିସକେ ଯାଇ ଇସ୍ତଫା ଦେଇଛନ୍ ଆର୍ କହୁଛନ୍ ଯେ ସରକାର ପରିକ୍ରମା ରଥର ଆୟୋଜନ ଲାଗି ପଞ୍ଚାୟତ ପିଛା 2 ଲକ୍ଷ ଦେଇଛନ୍, ହେଲେ ବିଡିଓ ମାନେ ତାଙ୍କର ସାଙ୍ଗେ ବାର୍ଗେନିଂ କରିକିରି 1 ଲକ୍ଷ ଟଙ୍କା ଦଉଛନ୍।
ପନିପରିବା ବାର୍ଗେନିଂ କଲା ପରିକା ଆମକୁ ବାର୍ଗେନିଂ କଲେ।
ଆର୍ ଇଏ ଭିଡ଼ିଓ ଦେଖୁନ୍, ଇଟା ନୂଆପଡ଼ା ଜିଲ୍ଲାର ଖରିଆର ଏନ୍ଏସିର ଅଳିଆ ବୁହା ଗାଡ଼ି ନେ ପରିକ୍ରମା ରଥର ପ୍ରଚାର ପ୍ରସାର ଚାଲିଛେ।
ये सब क्या देखना पड़ रहा है?
ଆର୍ ଗୋଟେ ଜିନିଷ ବି ଡାଉଟ୍ ଲାଗୁଛେ ଯେ ପରିକ୍ରମା ରଥକେ ଦିଆଯିବା ଚାଉଲ ଆର୍ ପଇସା କେନ୍ ନେକେ ଯାଉଛେ? ପ୍ରଭୁ ଜଗନ୍ନାଥ ମନ୍ଦିର ନେ ତ ଅରୁଆ ଭୋଗ ଲାଗ୍ସି, ତ ଇଏ ଯେନ୍ ରାସନ କାର୍ଡ଼ ଚାଉଲ ବାହାରେ ବୁଲା ଅଛୁଆଁ ଚାଉଲକେ ମନ୍ଦିର ଭିତରକେ ପ୍ରବେଶ କରାଯିବା ତ? ମାନେ ବିଜେଡି ସରକାର ଆଜ୍ଞା ପ୍ରଭୁ ଜଗନ୍ନାଥକେ ମଜାକ ବନେଇ ଦେଇଛନ୍। ଏତ୍କି ନୁହେଁ ସେ, ୟାର ପରେ 27 ଜାନୁଆରୀ ନେ ବି ସମ୍ବଲପୁରର ମା ସମଲେଶ୍ୱରୀ ମନ୍ଦିରର ବି ପ୍ରକଳ୍ପର ଉଦ୍ଘାଟନ ଲାଗି ବି ସରକାର ସଜବାଜ ହେଇସାରିଛନ୍। ଆର୍ ତାର ଲାଗି ବି ଇନଭିଟେସନ୍ କାର୍ଡ଼ ବଟା ଆରମ୍ଭ ହେଇଯାଇଛେ। ମାନେ ଓଡ଼ିଶାନେ କେନ୍ସି ଜାଗା ଯେମିତି ଛାଡ଼ି ନାଇଁ ହେଇଯିବା, ହେତିର୍ ଲାଗି ପୁରୀର ଜଗନ୍ନାଥ ମନ୍ଦିର ପରେ ମା ସମଲେଶ୍ୱରୀର ବି ବିଜେଡି ସରକାର ସାହାରା ନେଉଛେ। କାରଣ ଆଜ୍ଞା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଆର୍ ସୁନ୍ଦରଗଡ଼ ଲୋକସଭା ଏରିଆ ବିଜେପିର ହାତରେ ରହିଛେ। ତ ବିଜେପିର ଗଡ଼ ଭାଙ୍ଗବାର ଲାଗି ଇଟା ବି ବିଜେଡିର ଗୋଟେ ପ୍ରକାର ଧର୍ମର ରାଜନୀତି ହେଇପାରେ। ହେଲେ ରାମ ମନ୍ଦିରର ଉଦ୍ଘାଟନ ଓଡ଼ିଶା କାଣା ସାରା ଭାରତ ଜାଣିଛନ୍। ଆର୍ ରାମ ମନ୍ଦିର ଆଡ଼ୁ ଓଡ଼ିଶାବାସୀମାନଙ୍କର ମାଇଣ୍ଡ ଡାଇଭର୍ଟ କରବାର ଲାଗି ବିଜେଡି ଯେନ୍ କାମ କରୁଛେ, ସେଟା ହସବାକେ ମନ ଲାଗୁଛେ। ଆଜ୍ଞା, ପହିଲାରୁ ଆମେ ମୋଦି ସରକାରଙ୍କର 10 ବର୍ଷର ଶାସନ କାଳନେ ଅନଏମ୍ପ୍ଲୟମେଣ୍ଟ ଆର୍ ଇନଫ୍ଲେସନ୍କେ ନେଇକରି ଯାହା ଡାଟା ଦେଖିଥିଲୁ, ସେନେ ତ ବିଜେପି ସରକାର, ମୋଦି ସରକାର ଫେଲ୍ ମାରିଛେ। ତ ଏବେ ଇଏ ବି ଦେଖମା ଯେ ଓଡ଼ିଶାନେ ବିଜେଡି କାଣା କରିଛେ। ପହଲା ଦେଖମା ଇନଫ୍ଲେସନ୍। 2023 ନଭେମ୍ବରର ରିପୋର୍ଟ ହିସାବରେ ଓଡ଼ିଶା ନେସନ୍ ୱାଇଜ୍ 7.7%ର ହାଇଏଷ୍ଟ ରିଟେଲ ଇନଫ୍ଲେସନ୍ ରେଟ୍ରେ ଓଡ଼ିଶା ନମ୍ବର ୱାନ୍ରେ ଅଛେ। ତାର ଅର୍ଥ ସାରା ଦେଶନୁ ଓଡ଼ିଶାବାସୀ ଅଧିକ ମହଙ୍ଗାଇ ଦରର ବୋଝ ବୁହିଛନ୍। ଆର୍ ଓଡ଼ିଶା ଅନଏମ୍ପ୍ଲୟମେଣ୍ଟ ରେଟ୍କେ ଯଦି ଦେଖମା ବୋଲେ ସିଏମ୍ଆଇର 2022-23ର ରିପୋର୍ଟ ହିସାବରେ ଓଡ଼ିଶା ନେସନ୍ ୱାଇଜ୍ 0.9%ର ସବୁଠାରୁ ଲୋଏଷ୍ଟ ଅନଏମ୍ପ୍ଲୟମେଣ୍ଟରେ ଓଡ଼ିଶା ନମ୍ବର ୱାନ୍ରେ ଅଛେ। ଆର୍ ଏବେ ତ ଶ୍ରୀ ଜଗନ୍ନାଥ ମନ୍ଦିର ସୁରକ୍ଷା ଲାଗି ବି ନୂଆ ପୋଲିସ ବଟାଲିୟନ ଖୋଲା ଯାଇଛେ, ଯେନ୍ଥିକି 1190ଟା ପୋଷ୍ଟ ଫିଲ୍ଅପ୍ କରାଯିବା। ୟାର ମାନେ ଇନଫ୍ଲୁଏନ୍ସ ମହଙ୍ଗାଇ ରେଟ୍ ନେ ତ ମୋଦି ତୁଲନାନେ ନବୀନ ବହୁତ ତଲେ ଅଛନ୍, ମାତର ରୋଜଗାର ଦେବାନେ ବିଜେପି ତୁଲନାରେ ବିଜେଡି ବହୁତ ଆଗେ ଅଛେ। ଆଜ୍ଞା, ଇ ଭିଡ଼ିଓନେ ଆମେ କାର ସେଣ୍ଟିମେଣ୍ଟ କି ଭକ୍ତିକେ ଆକ୍ଷେପ କରି ନାଇଁ କହେବାର, ମାତର ଆମର ସେଣ୍ଟିମେଣ୍ଟ ଆର୍ ଆମର ଭକ୍ତିକେ ନେଇକରି ରାଜନୈତିକ ପାର୍ଟି ମାନେ କେନ୍ତି ତାଙ୍କର ଲାଭ ଦେଖୁଛନ୍, ସେ ବିଷୟକେ କହୁଛୁ। ଭିଡ଼ିଓ ଇନଫର୍ମେଟିଭ ଲାଗଲା ବୋଲେ ଲାଇକ୍ ଆର୍ ସେୟାର କରୁନ୍, ଆର୍ ଏନ୍ତି ଭିଡ଼ିଓ ପାଇବାର ଲାଗି ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲୁନ୍।